ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କାଉ ଫାର୍ମିଂକୁ। ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଆସିଛି ଗାଈଙ୍କୁ ଖୋଲିକି ଚରିବା ପାଇଁ। ଏ ହେଉଛି ଦେଖନ୍ତୁ, କ୍ୟାମେରା ବ୍ୟାକ୍ କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଗହମ କିଆରି, ଯେଉଁ ବହୁତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗହମ କିଆରି। ଦେଖନ୍ତୁ, ସେ ଯେଉଁ ଧଳା ଅଖା ଘୋଡ଼ା ପାଲ ଘୋଡ଼ା ହେଇ ସେ ଗହମ, ଏଠି ଗହମ ଘୋଡ଼ା ହେଇ ଥୁଆ ହେଇଛି କଟା ହେଇକି। ଏ ଥ୍ରେସର ଆସିଲେ ଅମଳ ହେବ। ଦେଖିପାରୁଥିବେ, ଗାଈମାନେ ଚରୁଛନ୍ତି। ଏପଟେ ଭଲ ପବନ ହେଉଛି। ଆଜିଠାରୁ ପୁଣି ଥରେ ଆସିଛନ୍ତି ଗାଈମାନେ ଏ ବିଲକୁ। ଆଉ ଘାସ ଦେଖନ୍ତୁ, ପୁଣି ହେଇଗଲାଣି। ଆଗରୁ ଯେଉଁ କହିଥିଲି ବେକାର ଗଛ ଖାଇକି ପେଟ ଖରାପ ହେଇଥିଲା, ଏ ଗଛ ଏବେ ସେ ଗଛ ସବୁ କମିଗଲାଣି। ଘାସ ଏବେ ବର୍ଷା ଲାଗି ଘାସ ହେଇଯାଇଛି ବିଲ ଭରି। ତ ଗାଈମାନେ ବଢ଼ିଆ ମଜାରେ ଚରୁଛନ୍ତି। ଦେଖନ୍ତୁ, ରାଣୀ ଖାଲି ଆସିନି ଏଠିକି। ରାଣୀ ଆସିନି କାରଣ ରାଣୀ ଆସିଥିଲା ସକାଳେ, ତାପରେ ଏଇ 10ଟା ବେଳେ ଘରକୁ ଯାଇକି ଥିଲା, ଆଉ ସେଥିଲାଗି ଆଉ ଆଣିଲି ନା। ଏମାନେ ସବୁ ଯାଇଥିଲେ ସେ ଯେଉଁ ପୂର୍ବ ଆଗରୁ ଯେଉଁ ବିଲ ସବୁ ନିଏ, ଭିଡ଼ିଓ ଦେଖିଥିବେ, ସେ ଆଡ଼କୁ ଯାଇଥିଲେ ଆଜି। ତାପରେ ଗରମ ପ୍ରବଳ ଗୁଳୁଗୁଳି, ତେଣୁ ଗାଈମାନେ ବାପସ ଏ ବିଲକୁ ପାଣି ପେଇକି ଘରୁ ନେଇକି ଆସିଲୁ। ଛାଇରେ ବନ୍ଧା ହେଇଥିଲେ। ଏଇ ଦେଖନ୍ତୁ, ଏଇ ଗଛ ମୂଳେ ସବୁ ବନ୍ଧା ହେଇଥିଲେ। ତାପରେ ଏଇଖା ଏଇ ଚରୁଛନ୍ତି। କିଛି ସମୟ ଚରେଇଲା ପରେ ଗାଈ ଘରକୁ ନେଇଯିବି। ଘରୁ ନେଲା ପରେ ଗାଧେଇ ଦେବି। ତ ଆରି ଭିତରେ ଆମ ରାଣୀକୁ AI କରିଦେଇଛି 21 ତାରିଖ ଦିନ। ରାଣୀ 3 ଦିନ ଲେଖା ହିଟ୍ରେ ରହୁଥିଲା। 3 ଦିନ ଦିନ ଇଞ୍ଜେକ୍ସନ୍ ଦେଇଦେଲି ସନ୍ଧ୍ୟାବେଳେ। ତାପରେ ୱାନ୍ ସଟ୍ ମେଡ଼ିସିନ୍ ଗୁଡ଼ା ପେଇଦେଲି। AI କରିବା 30 ମିନିଟ୍ ପରେ ସେ ମେଡ଼ିସିନ୍ ପେଇବା ଦ୍ୱାରା ଗାଈଙ୍କର ଗର୍ଭ ରଖିବା ଚାନ୍ସ ବଢ଼ିଯାଇଥାଏ। ତାପରେ ଆମ ଶାନ୍ତିର ବି ମାସେ ପୁରିଗଲା। ଏଥରକ ବି ସେ ଷଣ୍ଢରେ କ୍ରସ୍ ହେଇକି ଆମ ଦେଶୀ ଷଣ୍ଢରେ ସେ ଗର୍ଭ ହେଇଛି। ତ ଏଥରକ ଆମର ସବୁ ଠିକ୍ଠାକ୍। ତ ଏଥରକ ପୁରା ଆମେ ପୁରା ଠିକ୍ଠାକ୍ କାମ କରିଥିଲା ପରେ ବି, ମେଡ଼ିସିନ ୟୁଜ୍ କଲା ପରେ ବି ଶାନ୍ତି ଗର୍ଭ ରଖିଲା ନା। ତା'ର ମେନ୍ ରିଜନ୍ ହେଉଛି ଖରାପ ସିମେନ୍ ଯୋଗୁଁ। ଦେଖନ୍ତୁ, ପ୍ରଥମ ଥର ଯେଉଁ AI କରିଥିଲି AVS Sahiwal semen, ସିଏ ଟାଇମିଂ ଏପଟ ସେପଟ ଜଲ୍ଦି ଇଞ୍ଜେକ୍ସନ୍ ଦେବା ଦ୍ୱାରା ତା ପରଦିନ ହିଟ୍ରେ ବି ଥିଲା, ସେଥିଲାଗି ଗର୍ଭ ରଖିଲା ନା। ଆମେ ଜାଣିଥିଲୁ ସେଥିରେ ଗର୍ଭ ରଖିବନି। ତାପରେ ପୁଣି ଥରେ ଯେଉଁ AI କରିଥିଲୁ, ଠିକ୍ ସମୟ ବି AI କରିଥିଲୁ, ଗର୍ଭ ରଖିବା ଚାନ୍ସ 90% ଥିଲା। କିନ୍ତୁ ସିମେନ୍ଟି ଖରାପ ଥିବା ଯୋଗୁଁ ଗାଈ ଗର୍ଭ ରଖିଲାନି। ଏଇଟା ଆମେ 100% ସିମେନ୍ ହିଁ ଖରାପ ଥିଲା, କାରଣ ସବୁ ଠିକ୍ଠାକ୍ ଥିଲା, ସମୟ ବି ଠିକ୍ଠାକ୍ ଥିଲା, ହିଟ୍ ବି ଠିକ୍ଠାକ୍ ଥିଲା, ଆଉ ତା'ର ଡିସଚାର୍ଜ ବି ଠିକ୍ ଅଛି, ପେଟ ବି ସଫା, ତା ୟୁଟ୍ରେସ୍ ବି ସଫା ଅଛି, କିଛି ଅସୁବିଧା ନଥିଲା। କିନ୍ତୁ ଗର୍ଭ ରଖିଲା ନା କାହିଁକି ନା ସିମେଣ୍ଟଟି ଖରାପ ଥିଲା। ଏଥରକ ଷଣ୍ଢ କ୍ରସ୍ କରିଦେଲୁ, କାରଣ ଆମ ଗାଈମାନେ ଜନ୍ମ କରିବେ। ଦେଖନ୍ତୁ, ଆମ ରୁକ୍ମଣୀ ଆଉ ପୂର୍ଣ୍ଣିମା ଜନ୍ମ କରିବେ, ତା ପୂର୍ବରୁ ଏ ଯେଉଁ ଜନ୍ମ କରିଛନ୍ତି ତାଙ୍କୁ ସବୁ ଗର୍ଭ କରିବା ନିହାତି ଜରୁରୀ। ଆଉ ୱାନ୍ସ ଗର୍ଭ ଥରେ ଦୁଇଥର ହିଟ୍ ଗଲା ପରେ, ମ୍ୟାକ୍ସିମମ୍ 3ଟା ହିଟ୍ ପରେ ଦେଖନ୍ତୁ, ଗାଈ ଗର୍ଭ ରଖିବା ଚାନ୍ସ କମିଯିବ, ବଢ଼ିବା ବଦଳରେ କମିଯିବ। କାରଣ ଗାଈ ୱାନ୍ସ ଗର୍ଭ ହିଟ୍ ଆସିବା, ବାରମ୍ବାର ହିଟ୍ ଆସିଲେ ଗାଈର ୟୁଟ୍ରସ୍ ଖରାପ ହେବ ଗର୍ଭ ନହେଲେ। ସେଥିଲାଗି ଜଲ୍ଦି ଗର୍ଭ କରିବା ନିହାତି ଜରୁରୀ। ଆଉ ପ୍ରତିବର୍ଷ ଗାଈ ଜନ୍ମ କଲେ ହିଁ ଡେରି ଫାର୍ମରେ ସୁଚାରୁ ରୂପେ ଚଳିପାରିବ, ନହେଲେ ଲସ୍ରେ ଯିବାର ଚାନ୍ସ ଥାଏ। କାରଣ ଦେଶୀ ଗାଈ ସେ ଜଲ୍ଦି ଛଡ଼େଇ ଯିବ, ଗର୍ଭ ହଉ ନ ହଉ। ଜଲ୍ଦି ନ ଗର୍ଭ କରିବା ତାହେଲେ ଆମକୁ ସେଇଭଳିଆ ପୋଷିବା ପାଇଁ ପଡ଼ିବ। ତେଣୁ ଜଲ୍ଦି ଗର୍ଭ କରିବା ନିହାତି ଜରୁରୀ। ଆଉ ରାଧା ବି ସ୍ୱାସ୍ଥ୍ୟ ଭଲ ହେଇଗଲାଣି, ତାର 3 ମାସ ଗର୍ଭ ହେଇଗଲାଣି, ସେ ବି ଭଲ ସ୍ୱାସ୍ଥ୍ୟ ହେଇଗଲାଣି ଧୀରେ ଧୀରେ। ତ ଏଇଖିଣା ଆମ ସୁପର ନେପିୟର ବି ବାହାରି ପଡ଼ିଲାଣି, ଆଉ ବଡ଼ ବଡ଼ ହେଇନି, କିନ୍ତୁ ଯେତିକି ହେଇଛି ତାକୁ ଧୀରେ ଧୀରେ କଟା ହେଇ ଗାଈମାନେ ଖାଉଛନ୍ତି। ଏଇ ଖରା ଯୋଗୁଁ ପାଗିବ, ତାପରେ ଆମେ ସୁପର ନେପିୟର ବିଲ ପୁଣି ଆଉ ଥରେ ରୋଟର ଚଷିକି ହଳ କରିକି ପୁନଃ କିପରି ଲଗାଯିବ ଭିଡ଼ିଓରେ ଆଗକୁ ନିହାତି ଛାଡ଼ିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ। ଦେଖନ୍ତୁ, ମୁଁ ଏখাନେ ଘରକୁ ଯାଇ ଭିଡ଼ିଓ କରୁଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଗାଈମାନଙ୍କୁ ଆଣିଲା ପରେ ଗାଈମାନଙ୍କୁ ଗାଧେଇ ଦେଲୁ। ଗାଧେଇଲା ପରେ ଦୁଆଁ ଦୁଇଁ ସରିଲା ପରେ ଗାଈମାନେ ବାନ୍ଧିଦେଲୁ। ତାପରେ କୁଟା କିଛି ପକେଇଥିଲୁ ଗାଈ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ବନ୍ଧା ହେଇଛି ସ୍ୟମା। ଦେଖନ୍ତୁ, ସ୍ୟମା ନାହିଁ, କାରଣ ସ୍ୟମା ଆମର 3 ଦିନ ଆଣି ତାକୁ ଦେଇଦେଇଛୁ। ଆମରି ଗାଁରେ ଜଣେ ଭାଇ କହିଥିଲେ ଭିଡ଼ିଓ କରିବା ପାଇଁ ସ୍ୟମା ଦେଲାବେଳେ ସେତେବେଳେ, କାରଣ ସ୍ୟମା ଯେତେବେଳେ ଗଦିଆ ହେଲା ସେତେବେଳେ ମୁଁ ବଜାର ଥିଲି କ୍ଷୀର ଦେବା ପାଇଁ। ସକାଳୁ ସକାଳୁ ଦିଆହେଇଥିଲା। ତା ପରଦିନ ପୁଣି ସକାଳୁ ପଳେଇ ଆସିଲା। ସେ ଚରିବା ପାଇଁ ନେଇଥିଲେ, ପୁଣି ବାପସ ପଳେଇ ଆଇଲା। ତାପରେ ତାକୁ ସନ୍ଧ୍ୟାବେଳେ ନେଲା ପରେ ଆଉ ଏପର୍ଯ୍ୟନ୍ତ ଆସିନି। ତାକୁ ରଖିଦେଲେ ଆଉ ଆମେ ଦେଇଦେଲୁ ସ୍ୟମାକୁ, କାରଣ ଦେଶୀ ବାଛୁରୀ କ୍ଷୀର କମ୍ ଦେବ। ସେ ଦେଶୀ ଗାଈ ରଖୁଛନ୍ତି, ଯାହାକୁ ଦେଲୁ, ତାଙ୍କ ବି ଦେଶୀ ଗାଈ ବହୁତ ଅଛନ୍ତି। ସେ ଦେଶୀ ବାଛୁରୀ ନେଇ ରଖିବେ, ଗିର୍ କ୍ରସ୍। ତାପରେ ସେ ଇଞ୍ଜେକ୍ସନ୍ ଦେବେ, ଗିର୍ ଫେରେ ବାହାରିବ ବାଛୁରୀ। ତ ଏଇଭଳିଆ ଭିଡ଼ିଓ ଟିକେ ଭଲ ଲାଗିଥିଲା, କମେଣ୍ଟ ନିହାତି ଜଣେଇବେ। ଆଶା କରୁଥିବେ ଭିଡ଼ିଓକୁ ଭଲ ଲାଗିଥିବ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।